ନାଚୁଣୀ ବଜାରର HDFC bank ଏଟିଏମ୍ରୁ ଦୁର୍ବୃତ୍ତମାନେ ମେସିନ୍ ଭାଙ୍ଗି ଲୁଟି ନେଇଛନ୍ତି ସମସ୍ତ ଟଙ୍କା। ଖୋର୍ଦ୍ଧା ଜିଲ୍ଲା ବାନପୁର ଥାନା ଅନ୍ତର୍ଗତ ନାଚୁଣୀ ବଜାରରେ ଗତକାଲି ବିଳମ୍ବିତ ରାତିରେ HDFC bank ଏଟିଏମ୍ରୁ ଦୁର୍ବୃତ୍ତମାନେ ମେସିନ୍ ଭାଙ୍ଗି ଲୁଟି ନେଇଛନ୍ତି ସମସ୍ତ ଟଙ୍କା। ବାନପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗତକାଲି ବିଳମ୍ବିତ ରାତ୍ରିରେ ନାଚୁଣୀ ବଜାର HDFC bank ଏଟିଏମ୍ରୁ ଦୁର୍ବୃତ୍ତମାନେ ମେସିନ୍ ଭାଙ୍ଗି ତନ୍ମଧ୍ୟରୁ ସମସ୍ତ ଟଙ୍କା ଲୁଟି ନେଇଛନ୍ତି। ଏନେଇ HDFC bank ମୁଖ୍ୟାଳୟରୁ ବାନପୁର ଆଇଆଇସିଙ୍କୁ ସୂଚନା ଦିଆଯିବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଦେଇଛି। ପୋଲିସ ଉକ୍ତ ଏଟିଏମ୍ର ସଟର ବନ୍ଦ କରି ରଖିଛି। ଏହି ଘଟଣାକୁ ଗୁରୁତର ସହ ନେଇ ସାଇଣ୍ଟିଫିକ୍ ଟିମ୍କୁ ସୂଚନା ଦେଇଛନ୍ତି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ପହଞ୍ଚି ଅଧିକ ଅନୁସନ୍ଧାନ ପାଇଁ ପ୍ରସ୍ତୁତ ହେଉଛି ପୋଲିସ। ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ଖବର ଟୁଡେ।